ଓମ୍ ଶାନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜିର ଏ ସମାଜରେ ଆପଣଙ୍କ କର୍ମବହୁଳ ଜୀବନ ଭିତରୁ 2 ମିନିଟ୍ ସମୟ ବାହାର କରନ୍ତୁ ଏବଂ ଦେଖନ୍ତୁ ଆଜିର ବ୍ୟକ୍ତିର ତାର ବ୍ୟକ୍ତିତ୍ୱକୁ, ତାର କର୍ମମୟ ଜୀବନକୁ। ସମସ୍ତେ ଆଜି ସକାଳୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଦୌଡ଼ି ଚାଲିଛନ୍ତି। କିଏ କ୍ୟାରିୟର ପଛରେ ତ କିଏ ନିଜର ଷ୍ଟାଟସ୍ ପଛରେ, ତ କିଏ ନିଜର ସାଲାରୀ ପଛରେ, ତ କିଏ ନିଜର ପୋଷ୍ଟ ପୋଜିସନ୍ ପଛରେ। ଆଚ୍ଛା, କହିପାରିବେ କି ଆଜି ବ୍ୟକ୍ତି ଏପରି କାହିଁକି ଦୌଡ଼ି ଚାଲିଛି? କ'ଣ ତାର ଲକ୍ଷ୍ୟ? କେବଳ ଗୋଟିଏ ଲକ୍ଷ୍ୟ, ଏ ଶରୀରକୁ ଭଲ ଭାବରେ ଭୋଜନ ଦେବ ଏବଂ ସୁନ୍ଦର ପୋଷାକରେ ସଜେଇବ ତଥା ସୁନ୍ଦର ଘର ତିଆରି କରି ରହିବ। ଆଚ୍ଛା, କାହିଁକି ବ୍ୟକ୍ତି ଆଜି ନିଜକୁ ତାର ସମ୍ପୂର୍ଣ୍ଣ ଜୀବନକୁ ଏପରି ବିତାଇ ଦେଉଛି? ନିଜକୁ ବଞ୍ଚେଇ ରଖିବା ପାଇଁ ସେ ସବୁକିଛି କରିବାକୁ ଆଜି ରାଜି। ତାର କାରଣ କ'ଣ? ଆଜି ବ୍ୟକ୍ତି ବଞ୍ଚିବାକୁ କାହିଁକି ଚାହୁଁଛି? ଆଜ୍ଞା ଦେଖନ୍ତୁ, ଗୋଟେ ସୁନ୍ଦର ଗଛଟିଏ ହେଇଛି ଆଉ ସେଇ ଗଛରେ ପୁରା ହରାଭରାରେ ଭରପୁର ଅଛି। କିନ୍ତୁ ଯଦି ଗଛରେ ଫୁଲ ନାହିଁ, ଯଦି ସେ ଗଛରେ ଫଳ ନାହିଁ, କ'ଣ ଆପଣଙ୍କୁ ଭଲ ଲାଗିବ? ଠିକ୍ ସେହିପରି ଆଜିର ବ୍ୟକ୍ତି ତାର କର୍ମମୟ ଜୀବନରେ ସେ ସବୁକିଛି କରିଚାଲିଛି, କେବଳ ଧନ ପଛରେ ନୁହେଁ, ତାର ଏ ଫିଜିକାଲ କମ୍ଫର୍ଟ ନେବା ପାଇଁ ଏ ବିଜ୍ଞାନର ସାମୃଦ୍ଧ୍ୟ ପଛରେ ସେ ଦୌଡ଼ୁଛି। କିନ୍ତୁ ସେ କାହିଁକି କରୁଛି ସେ ନିଜେ ମଧ୍ୟ ଜାଣିପାରୁନାହିଁ। ସେଥିପାଇଁ 2 ମିନିଟ୍ ସମୟ ବାହାର କରି ନିଜକୁ ଟିକେ ପଚାରନ୍ତୁ ଏବଂ ଦେଖନ୍ତୁ, am I on the right way? ମୁଁ କ'ଣ ଠିକ୍ ରାସ୍ତାରେ ଚାଲୁଛି? ମୋର ଲକ୍ଷ୍ୟ କ'ଣ ଠିକ୍ ଅଛି? What is the purpose of life? ମୋ ଜୀବନର ଲକ୍ଷ୍ୟ କ'ଣ? ମୁଁ କାହିଁକି ଆଜି ଏ ସମାଜରେ ଆଜି ପ୍ରତ୍ୟେକ ବ୍ୟକ୍ତି, କେବଳ ମୁଁ ନୁହେଁ, ଆଜି ପ୍ରତ୍ୟେକ ବ୍ୟକ୍ତି ବିଭିନ୍ନ ଲକ୍ଷ୍ୟ ନେଇ ଆଗେଇ ଚାଲିଛନ୍ତି। ଦେଖନ୍ତୁ ଏ ସମାଜକୁ, ଏକ ବିଶୃଙ୍ଖଳିତ ସମାଜ ଆମେ ସମସ୍ତେ ଅନୁଭବ କରୁଛନ୍ତି। ପଲିଟିକ୍ସ ୱିଦାଉଟ୍ ପ୍ରିନ୍ସିପଲ୍, ନୈତିକତା ବିହୀନ ଆଜି ମଧ୍ୟ ବ୍ୟାପାର ଚାଲିଛି। କମର୍ସ ୱିଦାଉଟ୍ ମୋରାଲିଟି ଆମେ ସମସ୍ତେ ଅନୁଭବ କରୁଛନ୍ତି। ରାଜନୀତିଜ୍ଞମାନେ ତ ବହୁତ ବଡ଼ ବଡ଼ କାର୍ଯ୍ୟ କରିଚାଲିଛନ୍ତି, କିନ୍ତୁ ଆଜି ସେଥିରେ ଆଚାର ନାହିଁ, ଯେଉଁଥିପାଇଁ କି ଆମେ ସମସ୍ତେ ଅନୁଭବୀ ସମାଜର ବିଶୃଙ୍ଖଳା କେତେ ବଢ଼ି ଚାଲିଛି। ଠିକ୍ ସେହିପରି ପ୍ରତ୍ୟେକ ବ୍ୟକ୍ତି ଏ କମ୍ପିଟେଟିଭ୍ ୱାର୍ଲଡରେ ଜ୍ଞାନ ନେବା ପାଇଁ ଦୌଡ଼ି ଚାଲିଛନ୍ତି ଏବଂ ନିଜକୁ ଜ୍ଞାନୀ କରିବା ପାଇଁ କମ୍ପିଟିସନ୍ ୱାର୍ଲଡରେ ପାଦ ଦେଇଛନ୍ତି। କିନ୍ତୁ ନଲେଜ ୱିଦାଉଟ୍ କ୍ୟାରେକ୍ଟର, ଏଥିରେ ଆମେ ସମସ୍ତେ ଭୁକ୍ତଭୋଗୀ। ଏବଂ ଏ ସମାଜ ଆମକୁ କ'ଣ ଚାହୁଁଛି? ଏ ସମାଜ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଆସି ପହଞ୍ଚିଛନ୍ତି। ସାଇନ୍ସ ତାର ବିଭିନ୍ନ ରୂପରେଖା ଦେଇ ସୁଖର ଲାଲଚ ଦେଖାଇ ବ୍ୟକ୍ତିକୁ ତା ଅଭିମୁଖେ ଦୌଡ଼ାଉଛି, କିନ୍ତୁ ସାଇନ୍ସ ୱିଦାଉଟ୍ ହ୍ୟୁମାନିଟି, ମାନବିକତା ନାହିଁ। ଆଜି ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଇଏ ଅନୁଭବ କରୁଛନ୍ତି। ଆସନ୍ତୁ ଦେଖିବା ସ୍ୱୟଂ ଭଗବାନଙ୍କର ଏତେ ସୁନ୍ଦର ସୃଷ୍ଟିରେ ଏ ମନୁଷ୍ୟର କ'ଣ ଉଦ୍ଦେଶ୍ୟ, କ'ଣ ଉଦ୍ଦେଶ୍ୟ ରଖି ସେ ଆଗେଇ ଚାଲିଛି। ଏହି ସମୟରେ ବହୁତ ସୁନ୍ଦର ଗୋଟିଏ କାହାଣୀ ମନେ ପଡ଼ୁଛି। ଥରେ ଏମିତି କ୍ଲାସ୍ ଚାଲିଥାଏ, କ୍ଲାସ୍ରେ ଅଚାନକ ଜଣେ ଷ୍ଟୁଡେଣ୍ଟ ଛିଡ଼ା ହେଇ ଟିଚରଙ୍କୁ ପଚାରିଲେ, ଟିଚର ଟିକେ କହିବେ, what is the purpose of life? ଜୀବନର ଉଦ୍ଦେଶ୍ୟ କ'ଣ? ପିଲାର ପ୍ରଶ୍ନ ଶୁଣି ଟିଚର ଜଣକ ସ୍ତମ୍ଭୀଭୂତ ହୋଇଗଲେ ଏବଂ କିଛି ସମୟ ପାଇଁ ସେ ସ୍ଥିର ହୋଇ ସେ ବିଷୟରେ ଚିନ୍ତା କରିବାକୁ ଲାଗିଲେ। କିଛି ସମୟ ପରେ ସେ ପିଲାକୁ ଉତ୍ତର ଦେଲେ କି ଆଜି ଏ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋ ପାଖରେ କୌଣସି ଉତ୍ତର ମିଳୁନାହିଁ, ମୁଁ ନେକ୍ସଟ କ୍ଲାସ୍ରେ ତୁମକୁ ଏ ବିଷୟରେ ଉତ୍ତର ଦେବି। ତାପରେ ନେକ୍ସଟ କ୍ଲାସ୍ରେ ଟିଚର ଜଣକ ଆସିଲେ ଏବଂ କ୍ଲାସ୍ ନେଲେ। ତାପରେ ସେ ପିଲା ଜଣଙ୍କୁ ଡାକିଲେ ଏବଂ ପାଖରେ ବସାଇ ବଡ଼ ଆଦରର ସହିତ କହିଲେ, ବହୁତ ସୁନ୍ଦର ଉତ୍ତର ମୁଁ ତୁମ ପାଇଁ ରଖିଛି କି ପ୍ରକୃତରେ ମନୁଷ୍ୟ ଜୀବନର ଉଦ୍ଦେଶ୍ୟ କ'ଣ? ସେ କହିଲେ, ବ୍ୟକ୍ତିଟିଏ ଜନ୍ମ ନେଉଛି ସଂସାରରେ, ଏ ସୁନ୍ଦର ସୃଷ୍ଟିକୁ ଆସୁଛି, ସେ ଯାହା ଏ ସମାଜରେ ଦେଖୁଛି, ଅନୁଭବ କରୁଛି, ତାର ମୃତ୍ୟୁ ପୂର୍ବରୁ ଏ ସମାଜକୁ ସେ ପୁଣି ଥରେ ଗୋଟେ ନୂତନ ସୃଷ୍ଟିରେ ପରିବର୍ତ୍ତନ କରିବା ପାଇଁ ତାର ସମ୍ପୂର୍ଣ୍ଣ ଜୀବନ ଭିତରେ କିଛି ସମୟ ବାହାର କରିବାକୁ ଚାହୁଁଛି। ହୁଏତ ସେ କରିପାରୁଛି ବା ନ କରିପାରୁଛି, କିନ୍ତୁ ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ହିଁ ଏହା ରହୁଛି କି ସମାଜ ପାଇଁ ସେ କିଛି ସମୟ ଦେବ, ସମାଜକୁ ଗୋଟିଏ ନୂତନ ଢଙ୍ଗରେ ଗଢ଼ିବ, ସମାଜରେ ସୁଖ ଶାନ୍ତି ସେ ଆଣିବ, ଇଏ ତାର ଲକ୍ଷ୍ୟ ରହୁଛି। କିନ୍ତୁ ହୁଏତ ସେ ଏ ସମାଜର ଗତିଧାରାରେ ତାର ଏ ପରିବେଶକୁ ନେଇ, ସଙ୍ଗଦୋଷକୁ ନେଇ ବିଭିନ୍ନ ମାୟାଜାଲରେ ଫସି ସେ ନିଜକୁ, ଏ କର୍ତ୍ତବ୍ୟକୁ, ଏ ତାର ଉଦ୍ଦେଶ୍ୟକୁ ସେ ଭୁଲି ଯାଉଛି। ଏହି ସମୟରେ ଆମେ ଅନୁଭବ କରିବା, ନିଜକୁ ଟିକେ ଦେଖିବା କି ପ୍ରକୃତରେ ଆଜିର ସମାଜରେ ଆଜି ପ୍ରତ୍ୟେକ ବ୍ୟକ୍ତି ଏ ବିଜ୍ଞାନର ପ୍ରଗତିଶୀଳ ଦୁନିଆରେ ପାଦ ରଖି ଆଗେଇ ଚାଲିଛି ଏବଂ ଆମେ ସମସ୍ତେ ଜାଣିଛନ୍ତି। ଆମେ ବହୁତ ସୁନ୍ଦର ଏକ୍ଜାମ୍ପଲ୍ ନେଇ ସେ ବିଷୟରେ ଟିକେ ତର୍ଜମା କରିବା, କାରଣ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ କେବଳ ସାରା ବିଶ୍ୱରେ ଆଧ୍ୟାତ୍ମିକ ଜ୍ଞାନ ସହିତ ମାନବ ଜୀବନର ପ୍ରକୃତ ପ୍ରତ୍ୟେକ ଦିନର ତାର କାର୍ଯ୍ୟଶୈଳୀକୁ ମଧ୍ୟ ସେ ପରିଧ୍ୟାନ କରି ତାହାର ବିଶ୍ଳେଷଣ କରୁଛି। ଆଜିର ଦୁନିଆରେ ଏମିତି ଜଣେ କେହି ବ୍ୟକ୍ତି ନଥିବ ଯିଏକି ମୋବାଇଲ ଟିକେ ଛୁଇଁ ନଥିବ। ଆଜି ସମସ୍ତେ ମୋବାଇଲ ସହିତ ପରିଚିତ। ଆଜ୍ଞା ଦେଖନ୍ତୁ, କେବଳ ମୋବାଇଲ ନୁହେଁ, ଆଜି ସାରା ସଂସାରରେ ସାଇନ୍ସ ଯାହା ବି ତିଆରି କରିଛି, ସେ କ'ଣ ଦେଖି ତିଆରି କରିଛି? ଏଇ ମନୁଷ୍ୟକୁ ନେଇ ତିଆରି କରିଛି। ପିଲାଟିଏ ଜନ୍ମ ନେଉଛି, ସେ ମୋବାଇଲ ସହିତ ଖେଳିବା ଆରମ୍ଭ କରିଦେଉଛି। ତ ଏ ଦୁନିଆରେ କେବଳ ମୋବାଇଲ କଥା ନୁହେଁ, ସମାଜରେ ଆମେ ଯାହା ବି ଦେଖୁଛେ, ଆଜି ବୈଜ୍ଞାନିକମାନେ ଯାହା ବି ତିଆରି କରିଛନ୍ତି, ଏ ମନୁଷ୍ୟର କାର୍ଯ୍ୟଶୈଳୀକୁ ନେଇ ମନୁଷ୍ୟକୁ ଦେଖି ହିଁ ତିଆରି କରୁଛନ୍ତି। ଯେମିତି ଇଞ୍ଜିନ୍, ସେମାନେ ଏ ମନୁଷ୍ୟର ହୃଦୟ ହାର୍ଟକୁ ଦେଖି ଇଞ୍ଜିନ୍ ତିଆରି କଲେ। ଯେମିତି ଆମର ହୃଦୟରେ ପମ୍ପିଂ ସିଷ୍ଟମ୍ ରହୁଛି, ଯେମିତି ପମ୍ପିଂ ସିଷ୍ଟମ୍ ଦ୍ୱାରା ସାରା ଶରୀରରେ ରକ୍ତ ସଞ୍ଚାଳନ ହେଉଛି, ଠିକ୍ ସେହିପରି ଆଜି ପମ୍ପ ଦ୍ୱାରା ବା ଇଞ୍ଜିନ୍ ଦ୍ୱାରା ପୋଖରୀ ବା କୂଅରୁ ପାଣି ବାହାର କରି ଆଜି ବିଭିନ୍ନ କ୍ଷେତରେ ମଧ୍ୟ ସେ ପାଣି ଦିଆଯାଇପାରୁଛି। କେବଳ ସେଇ କଥା ନୁହେଁ, ଏ ମୋବାଇଲ ଯୁଗରେ ଆଜି ପ୍ରତ୍ୟେକ ବ୍ୟକ୍ତି ହାତରେ ମୋବାଇଲ, କିନ୍ତୁ ସେ ଜାଣିପାରୁନାହିଁ ଏ ମୋବାଇଲ ସହିତ ତା ନିଜ ଜୀବନର କେତେ ନିବିଡ଼ ସମ୍ବନ୍ଧ। ଦେଖନ୍ତୁ, ଆମକୁ ଯେଉଁ ଏ ଶରୀର ମିଳିଛି, ଆମେ ଜନ୍ମ ନେଲେ, ଏ ପୃଥିବୀକୁ ଆସିଲେ, ସ୍ୱୟଂ ଭଗବାନ ଏ ଶରୀର ରୂପକ ଗୋଟିଏ ମୋବାଇଲ ଦେଲେ। ଏ ଶରୀର ଆମ ପାଇଁ ଗୋଟିଏ ମୋବାଇଲ ଏବଂ ଏଇ ଶରୀରରେ ଥିବା ଆମର ଏ ମୁଖ ସ୍ପିକରର କାମ କରୁଛି, ଆମର ଏ ଆଖି କ୍ୟାମେରାର କାମ କରୁଛି। ଯେମିତି ସଂସାରର ବିଭିନ୍ନ ଦୃଶ୍ୟକୁ ସେ ଏ ଆଖି ରୂପକ କ୍ୟାମେରାରେ ଦେଖିପାରୁଛି ଏବଂ କାନ ଦ୍ୱାରା ସେ ବିଭିନ୍ନ କଥାକୁ ରେକର୍ଡ଼ିଂ କରୁଛି, ସେ ଶୁଣିପାରୁଛି। ଏବଂ ଆମର ଏଇ ଯେଉଁ ଫେସ୍ ରହୁଛି, ଆମର ଯେଉଁ ଚେହେରା ରହୁଛି, ଇଏ ହେଉଛି ଡିସପ୍ଲେ। ଯେମିତି କ୍ୟାମେରାରେ ବା ମୋବାଇଲରେ ତା ଡିସପ୍ଲେ ସିଷ୍ଟମ୍ ରହୁଛି, ତାହାଦ୍ୱାରା ମୋବାଇଲର ବିଭିନ୍ନ ସିଷ୍ଟମକୁ ଆମେ ଜାଣିପାରୁଛେ, ଠିକ୍ ସେମିତି ଗୋଟେ ବ୍ୟକ୍ତିର ମନୋଭାବକୁ, ତାର ମନର ସମସ୍ତ କଥାକୁ ସେ ଫେସ୍ ଦ୍ୱାରା ଆମେ ଜାଣିପାରୁଛେ। ସେଥିପାଇଁ ତ କୁହାଯାଉଛି, "Face is the index of mind." ତାପରେ ଦେଖନ୍ତୁ, ଏ ତ ମୋବାଇଲ ଆମେ ପାଇଗଲେ, କିନ୍ତୁ ଯଦି ମୋବାଇଲ ଭିତରେ ଆପଣ ସିମ୍ ନ ଡାଲିଥିବେ, ତାହେଲେ କ'ଣ ମୋବାଇଲ କାମ କରିବ? ଆପଣ ମୋବାଇଲରେ ସିମ୍ ନ ରଖି ଯଦି ଆପଣ ମୋବାଇଲ ଅନ୍ କରିବେ, ତାହେଲେ କ'ଣ ଦେଖାଇବ? ଦେଖାଇବ "ଇନସର୍ଟ ଦ ସିମ୍", କାରଣ ତା ଭିତରେ ସିମ୍ ନାହିଁ। ଠିକ୍ ସେହିପରି ଏଇ ଶରୀର ରୂପକ ମୋବାଇଲରେ ସିମ୍ ଦରକାର, ଆଉ ସେ ସିମ୍ ହେଉଛି ଆତ୍ମା। SI ଆଉ M, ସଂସ୍କାର, ଆଉ I ହେଉଛି ଇଣ୍ଟେଲେକ୍ଟ, ଏମ୍ ହେଉଛି ମାଇଣ୍ଡ। ସଂସ୍କାର, ବୁଦ୍ଧି ଆଉ ମନ, ଏ ତିନି ଶକ୍ତିର ସମାହାର ହେଉଛି ଆତ୍ମା। ଏ ଆତ୍ମା ରୂପକ ସିମ୍କୁ ନେଇ ଏ ମୋବାଇଲ କାମ କରୁଛି। ବିନା ସିମ୍ରେ ଏ ମୋବାଇଲ କାମ କରିପାରିବ ନାହିଁ। ହୁଏତ ଦୁନିଆରେ ଯେଉଁ ମୋବାଇଲ ଆମେ ୟୁଜ୍ କରୁଛେ, ସେ ହେଉଛି ଜଡ଼, କିନ୍ତୁ ଏ ଯେଉଁ ସିମ୍ ଏ ଶରୀର ରୂପକ ମୋବାଇଲରେ ଅଛି, ସିଏ ହେଉଛି ଚୈତନ୍ୟ। ଆଜିର ବ୍ୟକ୍ତି ନିଜ ପସନ୍ଦ ଅନୁସାରେ ବିଭିନ୍ନ ପ୍ରକାର ମୋବାଇଲ ୟୁଜ୍ କରୁଛି ଏବଂ ବିଭିନ୍ନ କମ୍ପାନୀର ମୋବାଇଲକୁ ନିଜ ପାଖରେ ରଖି ସେ ତାର ବ୍ୟବହାରରେ ଆଣୁଛି। ଯେପରିକି ନୋକିଆ ବା କିମ୍ବା LG company ଥାଉ ବା କିମ୍ବା ଆମର ଟାଟା ଇଣ୍ଡିକମ୍ ହେଉଥାଉ, ବିଭିନ୍ନ ପ୍ରକାର ମୋବାଇଲ ଦ୍ୱାରା ସେ ୟୁଜ୍ କରୁଛି। ଠିକ୍ ସେହିପରି ଆଜିର ବ୍ୟକ୍ତି ମଧ୍ୟ ଆଜି ନିଜର ଶରୀର ରୂପକ ନାମକୁ ସେ ବିଭିନ୍ନ କମ୍ପାନୀରେ ଡିଭାଇଡ଼ କରିଦେଇଛି। କିଏ ହିନ୍ଦୁ ହେଇଯାଇଛି ତ କିଏ ମୁସଲିମ ହେଇଯାଇଛି ତ କିଏ ଇସାଇ ହେଇଯାଇଛି। ଠିକ୍ ସେହିପରି ଖାଲି ମୋବାଇଲ ରଖିଦେଲେ ବା ବିଭିନ୍ନ କମ୍ପାନୀର ମୋବାଇଲ ନେଇ ସିମ୍ କାର୍ଡ଼ ରଖିଦେଲେ, ଆମେ ମୋବାଇଲର ବ୍ୟବହାର ଯଦି ନ ଜାଣିଥିବା କିମ୍ବା ତା ଦେହରେ ଯଦି ନେଟୱାର୍କ କନେକ୍ସନ୍ ନଥିବ, ତାହେଲେ ମୋବାଇଲ ଆମେ ୟୁଜ୍ କରିପାରିବା ନାହିଁ। ଠିକ୍ ସେହିପରି ଆଜିର ବ୍ୟକ୍ତି ମଧ୍ୟ ବିଭିନ୍ନ ଧର୍ମରେ ରହି ବିଭିନ୍ନ ନେଟୱାର୍କ ସହିତ ସେ କନେକ୍ସନ୍ ଯୋଡ଼ିଛି। ଯେପରି ଖ୍ରୀଷ୍ଟିଆନ ଧର୍ମର ଜଣେ ବ୍ୟକ୍ତି ସେ ଜିସସ୍ କ୍ରାଇଷ୍ଟଙ୍କ ସହିତ ତାର ନେଟୱାର୍କ କନେକ୍ସନ୍ ଯୋଡ଼ିଛି। ଯେମିତି ହିନ୍ଦୁ ଧର୍ମର ଜଣେ ବ୍ୟକ୍ତି 33 କୋଟି ଦେବୀ ଦେବତାଙ୍କ ସହିତ, ବିଭିନ୍ନ ଗୁରୁ ଗୋସାଇମାନଙ୍କ ସହିତ ତାର ନେଟୱାର୍କ କନେକ୍ସନ୍ ଯୋଡ଼ିଛି। ଠିକ୍ ସେହିପରି ବୌଦ୍ଧୀମାନେ ମଧ୍ୟ ଗୌତମ ବୁଦ୍ଧଙ୍କ ସହିତ।
କିନ୍ତୁ ଆମେ ସମସ୍ତେ ଭୁଲିଗଲେ ଯେ ଏ ସମସ୍ତ ନେଟୱାର୍କର କନେକ୍ସନ୍ ମଧ୍ୟ ଗୋଟିଏ ସାଟେଲାଇଟ୍ ସହିତ ଥାଏ। ଠିକ୍ ସେହିପରି ଏ ବିଭିନ୍ନ ଧର୍ମଗୁରୁମାନଙ୍କ ବା ବିଭିନ୍ନ ଦେବୀ ଦେବତାମାନଙ୍କର ସମସ୍ତଙ୍କର କନେକ୍ସନ୍ ସେଇ ସୁପ୍ରିମ୍ ନେଟୱାର୍କ ସାଟେଲାଇଟ୍ ହେଉଛନ୍ତି ସ୍ୱୟଂ ପରମାତ୍ମା, ଯାହାକୁ ଆମେ ସମସ୍ତେ ଭୁଲିଗଲେ, ଯାହା ସହିତ କାହାର ବି କନେକ୍ସନ୍ ନାହିଁ। ଯଦି ନେଟୱାର୍କ ସହିତ ସାଟେଲାଇଟ୍ର କନେକ୍ସନ୍ ନାହିଁ, ତାହେଲେ ଏ ମୋବାଇଲ ଆମେ ୟୁଜ୍ କେମିତି ଜାଣିପାରିବା, ତାକୁ ମୋବାଇଲ କେମିତି ୟୁଜ୍ କରିପାରିବା? ଆଜିର ବ୍ୟକ୍ତି ସେଇ ତାର କର୍ମକୁ ବା ତାର ଜୀବନକୁ ସେ ନିରର୍ଥକ ମନେ କରୁଛି। ତାର କାରଣ ହେଉଛି ତାର କନେକ୍ସନ୍ ସ୍ୱୟଂ ସୁପ୍ରିମ୍ ନେଟୱାର୍କ ସହିତ ନାହିଁ। ଆଜି ବ୍ୟକ୍ତି ଡିସଚାର୍ଜ ହେଇଯାଇଛି, ଅର୍ଥାତ୍ ଏ ସିମ୍, ଅର୍ଥାତ୍ ଏ ସଂସ୍କାର ଆଜି କୁସଂସ୍କାର ହେଇଯାଇଛି। ଆଜି ତାର ମନ ମଳିନ ହେଇଯାଇଛି, ତାର ବୁଦ୍ଧି ଆଜି ଅସ୍ୱଚ୍ଛ ହେଇଯାଇଛି। ତାର କାରଣ ହେଉଛି ଆଜି ଆତ୍ମା ଡିସଚାର୍ଜ ହେଇଯାଇଛି। ତେଣୁ ଆଜ୍ଞା ଆସନ୍ତୁ, ସେଇ ସୁପ୍ରିମ୍ ନେଟୱାର୍କ ସ୍ୱୟଂ ପରମାତ୍ମାଙ୍କ ସହିତ ଆମେ କନେକ୍ସନ୍ ଯୋଡ଼ିବା, ପୁଣି ଥରେ ଆମେ ଆତ୍ମାକୁ ଚାର୍ଜ କରିଦେବା ଏବଂ ଯାହାଦ୍ୱାରା ଆମେ ସୁନ୍ଦର ଲାଇଫ୍, ଯାହା ଆମର ଲକ୍ଷ୍ୟ ରହୁଛି ଗୋଟେ ସୁଖ ଶାନ୍ତି ସମୃଦ୍ଧ ଗୋଟେ ଜୀବନ, ତାହା ଆମେ ଅନୁଭବ କରିପାରିବା। ଆଉ ତାହାର ଆଧାର ହେଉଛି ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଦିଆଯାଉଥିବା ରାଜଯୋଗ, ଯିଏକି ସ୍ୱୟଂ ପରମାତ୍ମା, ଯାହାକୁ ଆମେ ସାଟେଲାଇଟ୍ ସହିତ କମ୍ପେୟାର କରିପାରିବା। ସ୍ୱୟଂ ପରମାତ୍ମା ନିଜେ ଆସୁଛନ୍ତି ଏବଂ ତାଙ୍କ ସହିତ ଡାଇରେକ୍ଟ କନେକ୍ସନ୍ ଯୋଡ଼ିବାର ସେ ତାର ପ୍ରକ୍ରିୟା ଶିଖାଉଛନ୍ତି। ତେଣୁ କିଛି ସମୟ ପାଇଁ ଆମେ ବର୍ତ୍ତମାନ ସେଇ ରାଜଯୋଗର ଅଭ୍ୟାସ କରିବା। ସେଥିପାଇଁ ଆଜ୍ଞା ଆପଣଙ୍କ ମନକୁ ଟିକେ ସ୍ଥିର କରନ୍ତୁ ଏବଂ ଏ ଶରୀରକୁ ଗୋଟିଏ ମୋବାଇଲ ବୋଲି ଅନୁଭବ କରନ୍ତୁ। ଏ ଶରୀର ହେଉଛି ଗୋଟିଏ ବହୁତ ସୁନ୍ଦର କମ୍ପାନୀରେ ତିଆରି ହେଇଥିବା ମୋବାଇଲ ଏବଂ ତା ଭିତରେ ଏ ଆତ୍ମା ରୂପକ ସିମ୍ ରହିଛି। ଅନୁଭବ କରନ୍ତୁ, ଏ ଆତ୍ମା ବା ଏ ସିମ୍ ଏ ଜଡ଼ ନୁହେଁ, ଏ ହେଉଛି ଚୈତନ୍ୟ। ୟାର ଚୈତନ୍ୟତା ଅଛି, ଏକ ସୂକ୍ଷ୍ମାଦି ସୂକ୍ଷ୍ମ ଚୈତନ୍ୟ ଶକ୍ତି। ଇଏ ମନ, ବୁଦ୍ଧି ଏବଂ ସଂସ୍କାର ତିନି ଶକ୍ତିର ଆଧାରରେ ଏ ଆତ୍ମା ତିଆରି ହେଇଛି ଏବଂ ଆତ୍ମା ଏ ସମ୍ପୂର୍ଣ୍ଣ ମୋବାଇଲକୁ, ଅର୍ଥାତ୍ ଏ ସମ୍ପୂର୍ଣ୍ଣ ଜଡ଼ ଶରୀରକୁ ଚଲାଉଛି। ଏ ଆତ୍ମା ଆଖି ରୂପକ କ୍ୟାମେରାରେ ସଂସାରକୁ ଦେଖୁଛି, ଏ କାନ ରୂପକ ରେକର୍ଡ଼ିଂରେ ସେ ସଂସାରର ବିଭିନ୍ନ କଥା ଶୁଣୁଛି ଏବଂ ମୁଖରେ ସେ ସ୍ପିକର ଭଳି ତାର ମନର କଥା ସେ ପ୍ରକାଶିତ କରୁଛି। ଏତେ ସୁନ୍ଦର ଚୈତନ୍ୟତା ଭିତରେ ଏ ଆତ୍ମା, ଏ ମୋବାଇଲ ଏ ଆତ୍ମାକୁ ନେଇ ଗତି କରୁଛି। ଏବଂ ଅନୁଭବ କରନ୍ତୁ, ସ୍ୱୟଂ ମହାଜ୍ୟୋତି, ସ୍ୱୟଂ ପରମାତ୍ମା, ଯିଏକି ସୁପ୍ରିମ ପାୱାର, ପରମ ଶକ୍ତି, ସୁପ୍ରିମ ନେଟୱାର୍କ ଆପଣଙ୍କର ମସ୍ତିଷ୍କ ଉପରେ ଯେପରି ସୂର୍ଯ୍ୟର କିରଣ ଚାରିଆଡ଼େ ବିଚ୍ଛୁରିତ ହେଇଥାଏ, ଠିକ୍ ସେହିପରି ସ୍ୱୟଂ ପରମାତ୍ମାଙ୍କର ପରମ ଶକ୍ତି ଆପଣଙ୍କ ଆତ୍ମାରେ କେନ୍ଦ୍ରିତ ହେଉଛି। କାହିଁକି ନା ଆପଣଙ୍କର ମନ ସେଇ ପରମାତ୍ମାଙ୍କର ସ୍ମୃତିରେ ଅଛି, ତାଙ୍କ ସହିତ କନେକ୍ସନ୍ ହୋଇଛି। ଆପଣଙ୍କର ମନରୂପୀ ଏ ମନ୍ଦିରରେ ସ୍ୱୟଂ ପରମାତ୍ମାଙ୍କର ସ୍ମୃତିକୁ ଆପଣ ସ୍ଥାନ ଦେଇଛନ୍ତି। ଅନୁଭବ କରନ୍ତୁ, ସ୍ୱୟଂ ପରମାତ୍ମାଙ୍କର ଶକ୍ତି ଆପଣଙ୍କ ଆତ୍ମାକୁ ଚାର୍ଜ କରୁଛି, ଆପଣଙ୍କ ମନକୁ ଏକଦମ ଶକ୍ତିଶାଳୀ, ଆପଣଙ୍କ ବୁଦ୍ଧିକୁ ସ୍ୱଚ୍ଛ ନିର୍ମଳ ବନାଉଛି ଏବଂ ସଂସ୍କାରରେ ଶୁଦ୍ଧତା। ଅନୁଭବ ନିଜକୁ କରନ୍ତୁ, ସ୍ୱୟଂ ପରମାତ୍ମାଙ୍କର ଶକ୍ତିରେ ଭରା, ସ୍ୱୟଂ ଶିବ ବାବାଙ୍କର ପରମ ଶକ୍ତିରେ ଏ ଆତ୍ମା ଏବେ ଭରପୁର ହୋଇଯାଉଛି ଏବଂ ଏ ଆତ୍ମା ତାର ଶକ୍ତିକୁ ସମ୍ପୂର୍ଣ୍ଣ ଶରୀରରେ ସେ ପ୍ରକାଶିତ କରୁଛି।
ସମ୍ପୂର୍ଣ୍ଣ ଶରୀରର ଏକ ଏକ ଅଙ୍ଗ ସ୍ୱୟଂ ପ୍ରଭୁଙ୍କ ଶକ୍ତିରେ ଶକ୍ତିଶାଳୀ ହୋଇଉଠୁଛି। ମୁଁ ଆତ୍ମା କୌଣସି ସାଧାରଣ ଆତ୍ମା ନୁହେଁ। ମୁଁ ସ୍ୱୟଂ ଭଗବାନଙ୍କ ଶକ୍ତି ଦ୍ୱାରା ଶକ୍ତିଶାଳୀ ହୋଇଥିବା ଗୋଟିଏ ପରମ ଶକ୍ତି। ମୁଁ ଆତ୍ମା ସାରା ବିଶ୍ୱକୁ ପ୍ରକାଶ ଦେବା ପାଇଁ ଏ ସଂସାରକୁ ଆସିଛି। ଏହିପରି ଧୀରେ ଧୀରେ ନିଜର ଆତ୍ମଶକ୍ତିକୁ ଇମର୍ଜ କରନ୍ତୁ ଏବଂ ସ୍ୱୟଂ ପରମାତ୍ମାଙ୍କର ଶକ୍ତିକୁ ନିଜ ଭିତରେ ଭରି ଚାଲନ୍ତୁ। ଓମ୍ ଶାନ୍ତି। ଆଜ୍ଞା ଦେଖନ୍ତୁ, ଏତେ ସୁନ୍ଦର ଅନୁଭୂତି। ଆପଣ ଯଦି ଆପଣଙ୍କର ବ୍ୟସ୍ତବହୁଳ ଜୀବନରେ କିଛି ସମୟ ବାହାର କରି ଆପଣ ଏଇଭଳି ଅନୁଭୂତି କରନ୍ତି, ଆପଣ ପ୍ରକୃତରେ ଆପଣଙ୍କର ସେ ପରମ ଶକ୍ତିକୁ ଆପଣ ନିଜ ଜୀବନ ଶୈଳୀରେ, ଆପଣଙ୍କର କର୍ମମୟ ଜୀବନରେ ଆପଣ ଅନୁଭବ କରିବେ। ଆଜି ତ ସମୟ ହେଇଯାଇଛି ଆଜ୍ଞା, ଆସନ୍ତୁ ଆଜିର ଅମୃତଧାରାର ଏ କାର୍ଯ୍ୟକୁ ଆମେ ଏଇଠି ରଖିବା ଏବଂ ଆସନ୍ତାକାଲି ପାଇଁ ଏହାର ନେକ୍ସଟ ପର୍ଯ୍ୟାୟ ଆରମ୍ଭ କରିବା। ଓମ୍ ଶାନ୍ତି।
ତୁମେ ସତ୍ୟ ଶିବ, ତୁମେ ସୁନ୍ଦର, ତୁମେ ସୃଷ୍ଟି ସ୍ଥିତି ପରମେଶ୍ୱର। ତୁମେ ସତ୍ୟ ଶିବ, ତୁମେ ସୁନ୍ଦର, ତୁମେ ସୃଷ୍ଟି ସ୍ଥିତି ପରମେଶ୍ୱର। ତୁମେ ସତ୍ୟ ଶିବ, ତୁମେ ସୁନ୍ଦର। ଜଗତର ନାଥ କୃପାର କର, କରୁଣାର ଉତ୍ସ ଦୟାର ସାଗର। ଜଗତର ନାଥ କୃପାର କର, କରୁଣାର ଉତ୍ସ ଦୟାର ସାଗର। ଦୁଃଖ ସୁଖ ହର୍ତ୍ତା କର୍ତ୍ତାର ଭଣ୍ଡାର, ଜ୍ଞାନାମୃତ ଆହି ଜଗତେଶ୍ୱର। ତୁମେ ସତ୍ୟ ଶିବ, ତୁମେ ସୁନ୍ଦର, ତୁମେ ସୃଷ୍ଟି ସ୍ଥିତି ପରମେଶ୍ୱର। ତୁମେ ସତ୍ୟ, ତୁମେ ଶିବ ସୁନ୍ଦର। ପତିତ ପାବନ ଜ୍ୟୋତି ନିରାକାର, ସଦା ଶିବ ନାମେ ତୁମେ ହିଁ ଅମର। ପତିତ ପାବନ ଜ୍ୟୋତି ନିରାକାର, ସଦା ଶିବ ନାମେ ତୁମେ ହିଁ ଅମର। ଶାନ୍ତି ମୁକ୍ତି ଦାତା ହେ ଯୋଗେଶ୍ୱର, ଗୀତା ଜ୍ଞାନ ଦାତା ହେ ସର୍ବେଶ୍ୱର। ଶାନ୍ତି ମୁକ୍ତି ଦାତା ହେ ଯୋଗେଶ୍ୱର, ଗୀତା ଜ୍ଞାନ ଦାତା ହେ ସର୍ବେଶ୍ୱର। ତୁମେ ସତ୍ୟ ଶିବ, ତୁମେ ସୁନ୍ଦର, ତୁମେ ସୃଷ୍ଟି ସ୍ଥିତି ପରମେଶ୍ୱର। ତୁମେ ସତ୍ୟ ଶିବ, ତୁମେ ସୁନ୍ଦର।
ମୁଁ ହେଉଛି ବାରଙ୍ଗ ସବ୍ ସେଣ୍ଟରର ଷ୍ଟୁଡେଣ୍ଟ ବି କେ କେଦାର।
ମୁଁ ଶିକ୍ଷକତା କରେ। ଯେତେବେଳେ ଆମର ବୁନୁ ଭାଇ, ତ୍ରିଲୋଚନ ଭାଇ ଏବଂ ଅନ୍ୟ ଭାଇମାନେ ଯେତେବେଳେ ମୋ ପାଖକୁ ଗଲେ ଯେ ଜଣେ ଶିକ୍ଷକ ଲୋକ, ଆଙ୍କୁ କେମିତି ଜ୍ଞାନରେ ନେବା, ସେତେବେଳେ ମୁଁ ହେଉଛି ଜଣେ ସଂସ୍କୃତ ଶିକ୍ଷକ, ପ୍ରାୟ ବହୁତ ଶାସ୍ତ୍ର ଫାସ୍ତ୍ର ଅଧ୍ୟୟନ କରିଛି। ତେଣୁ ମନରେ ବହୁତ ଘମଣ୍ଡ ଥାଏ, ଗର୍ବ ଥାଏ, ଏମାନେ ମୋତେ ଗୁଡ଼ା କ'ଣ ଇଏ କି ଶିକ୍ଷା ଦେବେ, ଇଏ ଆମେ କ'ଣ ଜାଣିନୁ, ଭଗବାନଙ୍କୁ ଜାଣିନୁ ନା ଚିହ୍ନିନୁ? କିନ୍ତୁ ପ୍ରକୃତରେ ମୁଁ ମୋଠୁ ଭଳି ବୋଧେ ମୂର୍ଖ କେହି ନଥିଲେ। ମୁଁ ଭାବୁଛି ପଣ୍ଡିତ ସିନା ଥିଲା ଟାଇଟେଲ୍, କିନ୍ତୁ ମୋଠୁ ଭଳିଆ ମୂର୍ଖ ବୋଧେ କେହି ନଥିଲେ। କାହିଁକି ନା ଏତେ ବର୍ଷ ଶିକ୍ଷକତା କଲା ଭିତରେ ମୁଁ ଭଗବାନଙ୍କୁ କ'ଣ ଜିନିଷ କ'ଣ ମୁଁ ଚିହ୍ନି ନଥିଲି। ମୁଁ ସମସ୍ତଙ୍କୁ କହିଦେଉଥିଲି ଭଗବାନ, ଶ୍ରୀକୃଷ୍ଣ ହେଲେ, ରାମ ହେଲେ, ନାରାୟଣ ହେଲେ, ଯାହାକୁ କହିଲେ ଭଗବାନ। ବେଳେବେଳେ ମୋ ମନରେ ପ୍ରଶ୍ନ ଉଠେ, ମୋ ଭଗବାନ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ତାହେଲେ ଭଗବାନ ତ ଜଣେ, ତାହେଲେ ଇଏ ସବୁ ଏତେ ଆସିଲେ କେଉଁଠୁ? ତାପରେ ସେଠୁ କିଛି ଦିନ ପରେ ଯେତେବେଳେ ସବୁ ମୋତେ କ୍ଲାସ୍ କରିବାକୁ ଗଲେ, ମୁଁ ତାଙ୍କୁ ପ୍ରାୟ ଆଭଏଡ଼ କରେ। ତାପରେ ଯେତେବେଳେ ମୋର ଯୁଗଳ ଯିଏ, ସିଏ ଆଗ ଜ୍ଞାନକୁ ଆସିଥିଲେ 6 ମାସ ଆଗରୁ। ତାଙ୍କ ମୁରଲୀ ଯେତେବେଳେ ସେ ଆଣି ପଢ଼ନ୍ତି, ମୁଁ ଇଆଡ଼େ ସିନା ଭାଇମାନଙ୍କୁ ଟିକେ ଚିଡ଼ିଯାଏ, ଟିକେ ବିଗିଡ଼ିଯାଏ, କିନ୍ତୁ ଭଗବାନଙ୍କ ପ୍ରତି ଟିକେ ଥାଏ, ନଶା ଥାଏ। ସେ ମୁରଲୀକି ମୁଁ ମାନେ ଗୁପ୍ତରେ ପଢ଼େ। ପଢ଼ି ସାରିଲା ପରେ ମୋର ବୁଦ୍ଧି ଧୀରେ ଧୀରେ ସବୁ ଖୋଲିବାକୁ ଲାଗିଲା। ତାପରେ ଯେଉଁ ଭାଇମାନଙ୍କୁ ମୁଁ ଏତେ ହତାଦର କରୁଥିଲି, ତାଙ୍କୁ ଆଗ୍ରହ କଲି, ତାଙ୍କୁ ଆଦର କଲି, ସ୍ଥାନ ଦେଲି। ତାପରେ ସେଇଠୁ ବାବାଙ୍କର ଜ୍ଞାନତକ ଲାଭ କଲି। ତାପରେ ସେ ଜାଣିଲି ଯେ ନିଶ୍ଚିତ ହେଇଗଲି ଯେ ଭଗବାନ ହେଉଛନ୍ତି ପରମପିତା ପରମାତ୍ମା ଶିବ ବାବା, ତାଙ୍କ ବ୍ୟତୀତ ଆମର ଅନ୍ୟ ଗତି ନାହିଁ। ତେଣୁ ତାଙ୍କୁ ହିଁ ମୋର ଜୀବନର ଶେଷ ରୂପରେ ଧରିନେଲି। ତାପରେ ମୁଁ ଅନୁଭୂତି କହୁଛି ଯେ ମୁରଲୀ ପଢ଼ିଲି ଜ୍ଞାନ, ଯୋଗ, ସେବା, ଧାରଣା, ଏ ଚାରିଟା ହେଉଛି ମୁଖ୍ୟ ଜିନିଷ। ସବୁଗୁଡ଼ାକ ଗ୍ରହଣ କଲି। ତା ଭିତରୁ ମୁଁ ତ ବହୁତ, ମୋର ତ ସେବା ଉପରେ ବହୁତ ଲଗନ ଥାଏ। ଆମର ତ୍ରିଲୋଚନ ଭାଇ ଯିଏ, ସେ ମୋତେ ବହୁତ ଉଦ୍ବୁଦ୍ଧ କରିଥିଲେ ସେ ସେବା କାର୍ଯ୍ୟରେ। ତେଣୁ ସେ ସେବାର ଅନୁଭୂତି ମୁଁ ଗୋଟେ ଦୁଇଟି କହୁଛି, ଶୁଣନ୍ତୁ। ଥରେ ଆମେ ଯାଇଛୁ, ପୁରୀ ଯାଇଛୁ। ବାବାଙ୍କର ବାବା ତ ବାରମ୍ବାର ମୁରଲୀ କୁହନ୍ତି ଯେ ତୁମେ ସେବା ଯଦି ସେବା ପାଇଁକି ଗୋଟିଏ ପାଦ ତୁମେ ବଢ଼େଇବ, ମୁଁ ତୁମ ପାଇଁ 100 ପାଦ ତୁମ ପାଇଁ ଥୋଇଦେବି। ତେଣୁ ମୁଁ ସେବା ପାଇଁକି ଆମେ ଯାଇଛୁ ବାବାଙ୍କର ପରିଚୟ ଦେବା ପାଇଁକି। ସେଦିନ ହେଇଛି ବୋଲବମ୍ ଯାତ୍ରାରେ ଯାଇଛୁ, ଚାରିଆଡ଼େ ଖୁବ୍ ଜୋର ବର୍ଷା ହେଇଛି। ପତ୍ରିକା ନେଇଛୁ, ବାବାଙ୍କର ଶିବ ସନ୍ଦେଶ ନେଇଛୁ। ମୁଁ କହିଲି ବାହାରେ ତ ଯେଉଁ ବ୍ରହ୍ମା ଯେଉଁମାନେ ସବୁ ଭକ୍ତମାନେ ଥିବେ, ତାଙ୍କୁ ତ ଆମେ ଏଇ ଯେଉଁଗୁଡ଼ାକ ଜ୍ଞାନ ଦେଇ ଉଦ୍ଧାର କରିବୁ, ଏଗୁଡ଼ା ତ ଭିଜିଯିବ, ଆମେ ତ ନିଜେ ଓଦା ହେବା, ତାହେଲେ କେମିତି ସେବା କରିବା? ତ ବାବାଙ୍କୁ ଟିକେ ସେଠୁ ସେ ଗାଡ଼ିରେ ଗଲା ଭିତରେ ୟାଦ କଲି, ଯୋଗ କଲୁ। ଯୋଗ କଲା ଭିତରେ ଆପଣ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଯେ ଆମେ ଗଲାବେଳକୁ ଚାରିଆଡ଼େ ବର୍ଷା ହେଉଛି, କିନ୍ତୁ ଯେଉଁ ମନ୍ଦିର ପରିସର ବୋଧେ ଅଧ କିଲୋମିଟର ଭିତରେ ବିଲକୁଲ ବର୍ଷା ନାହିଁ, ହଜାର ହଜାର ଭକ୍ତଙ୍କର ସମାଗମ। ତା ଭିତରେ ଖୁବ୍ ଆରାମରେ ଆମେ ସେବା କଲୁ। ଶେଷକୁ ସେଠୁ ବାବାଙ୍କୁ ଗୋଟେ ଧନ୍ୟବାଦ ଦେଇକି ସେଠୁ ମୁଁ ସେଠୁ ଫେରିଲି। ବୋଧେ 200 ମିଟର ଖଣ୍ଡ ଯାଇଥିବି କି ନାହିଁ, ବର୍ଷା ଯେଉଁ କଡ଼କୁ ଗଲୁ ଏତେ ତ ବର୍ଷା, ଚାରିଆଡ଼େ ବର୍ଷା। କିନ୍ତୁ ମୁଁ ବାବାଙ୍କୁ ବହୁତ ଧନ୍ୟବାଦ ଦେଲି ଯେ ବାବାଙ୍କର ଏ ହେଉଛି କମାଲ, ନଚେତ ଆମେ ଏ ସେବା କରିପାରିନଥାନ୍ତୁ। ଏକ ଦୁଇ ପଏଣ୍ଟ ହେଉଛି, ଏବେ ଯେତେବେଳେ ମୁଁ ବାରଙ୍ଗୁଡ଼ି ଯେତେବେଳେ ଟ୍ରେନ୍ରେ ଆସିଲୁ, ଆମର ତ୍ରିଲୋଚନ ଭାଇରେ ମୋର ତ ବହୁତ ଲଗନ ସେବା କରିବାରେ। ବୋଲେ ଇଏ ମୋର ଭଣଜା ହେଉଛି, ବୋଲେ ଆଚ୍ଛା ଭଣଜା, ଆଚ୍ଛା ଶିବ ସନ୍ଦେଶ 500 ଖଣ୍ଡ ଟଙ୍କାରେ ନେଇ ଆସିବା, ମିଳିବ ଯଦି କେଉଁଠୁ, ଆମର ମାଉଣ୍ଟ ଆବୁରୁ ଆଣିକିରି ଆସିଲା। ଆଉ ହିନ୍ଦୀର ଆଣିବା, କାହିଁକିନା ଏଟା ଓଡ଼ିଆ ଜାଗା ନୁହେଁ, ହିନ୍ଦୀର ଆଣିକିରି ଆମେ ଆସିବା ମାଉଣ୍ଟ ଆବୁରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବା, ବେଶ ଆରାମରେ ସେବା କରିବା। କିନ୍ତୁ ବିଚାର ପଇସା ତ ପାଖରେ ଅଛି, ଖୋଜିଲୁ କିଛି ମିଳିଲା ନାହିଁ। ମନ ଭାରି ଦୁଃଖ ହେଲା, କାହିଁକିନା ସେବାଧାରୀଙ୍କୁ ଯଦି ସେବା ନ ମିଳିଲା ବହୁତ ଦୁଃଖ ହେବ। ତାପରେ ଅଚାନକ ବାବା ମୋତେ, ଆମେ ଯାଇଛୁ ଏଇ ଯେଉଁ ଆଗ ସାମ୍ନାରେ ଯେଉଁ ଅଛି ଆମର ସେ ଯେଉଁ ମ୍ୟୁଜିୟମ୍ ଅଛି, ସେଇ ମ୍ୟୁଜିୟମ୍ ଗଲାବେଳକୁ ଶିବ ସନ୍ଦେଶ ହିନ୍ଦୀର ଏତେ ଥୁଆ ହେଇଛି। ଆମେ ସେ ବାବା ଯେଉଁ ବାବାଙ୍କୁ କହିଲୁ ଏଇଟା ଦେଇପାରିବେ କି, ସେ ସାଙ୍ଗେ ସାଙ୍ଗେ ଏତେ ବଢ଼େଇ ଦେଲେ। ବର୍ତ୍ତମାନ ସୁଦ୍ଧା ତାକୁ ବ୍ୟାଗରେ ମୁଁ ପୂରେଇକି ରଖିଛି, ଗଲାବେଳେ ତାକୁ ସେବା କରିକି ଯିବି। ତେଣୁ ଯଦି ଆପଣ ମାନେ ସ୍ଥିର ନିଶ୍ଚିତ ହେବେ ଯେ ବାବା ନିଶ୍ଚିତ ଭାବରେ ଆପଣଙ୍କୁ ମଦତ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ଅବକାଶ ନାହିଁ। ଓମ୍ ଶାନ୍ତି।